ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯେହେତୁ ସଣ୍ଡେ, ସଣ୍ଡେ ପାଇଁ ତ କିଛି ସ୍ପେଶାଲ୍ ହେବ ନା। ସ୍ପେଶାଲ୍ କ'ଣ, ସ୍ପେଶାଲ୍ ହିଁ। ଆଉ ଆଜି ଯେହେତୁ ମୋ ହଜବେଣ୍ଡଙ୍କର ଛୁଟି ଅଛି, ଆଉ ଭିଡ଼ିଓଟି ସ୍ପେଶାଲ୍ ହେବ ନା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋ ହଜବେଣ୍ଡ କ'ଣ ଆଣିଛନ୍ତି ଦେଖନ୍ତୁ। ମୋ ହଜବେଣ୍ଡ ମୋ ପାଇଁ ଚିଙ୍ଗୁଡ଼ି ଆଣିଛନ୍ତି। ଆହୁରି ଗୋଟେ କ'ଣ ଆଣିଛନ୍ତି? ଆରେ, ଏତେ ସାରା ମାଛ କ'ଣ ପାଇଁ ଆଣିଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଦୁଇଟା ମାନେ ଦୁଇ ଜଣ ଲୋକ ନା, ଏତେ ମାଛ କ'ଣ କିଏ ଖାଇବ? ହଉ, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମାଛ ଭାଜିବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡ ନେଇଯାଇଛି, ଆଉ କିଛି ଲଙ୍କା ଗୁଣ୍ଡ ବି ନେଇନାହିଁ। ଭାବୁଥିଲି ନେବି ବୋଲି, ତାପରେ ମୁଁ ନେବିନି, ମନା କଲି। ଆଉ କିଛି ଲୁଣ ମୁଁ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ ଏଠି ରଖିଦେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ ଚିଙ୍ଗୁଡ଼ି ରଖିଦେଇଛି ଧୋଇକି। ତାପରେ ଦେଖନ୍ତୁ, କଢ଼େଇ କଥା ମନେ ପଡ଼ିଲା ଗୋଟେ। କଢ଼େଇକୁ ନେଇକି କିଛି କମେଣ୍ଟ କରିବେନି, କାହିଁକି ନା ଆଉ ଏଇଟା ଗୋଟେ ପୁରୁଣା କଢ଼େଇ। ମୋ ହଜବେଣ୍ଡ ଯେତେବେଳେ ବ୍ୟାଚଲର୍ ଥିଲେ, ସେତେବେଳେ ହିଁ କଢ଼େଇ ଆଣିଥିଲେ। ତାପରେ ବି ବ୍ୟାଚଲର୍ ଟାଇମ୍ରେ ସେ ମଜାମଜି କରୁନଥିଲେ, କାହିଁକି ନା ଜାଣିଥିବେ ବ୍ୟାଚଲର୍ ମାନେ କ'ଣ କରନ୍ତି। ତାପରେ ମୁଁ ଆସିକି ବହୁତ ଟ୍ରାଏ କଲି ଛାଡ଼ିବା ପାଇଁ, ଜମା ଛାଡ଼ୁନାହିଁ। ଆଉ ଚାଲନ୍ତୁ, ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ, ଆଉ ମୁଁ କିଛି ଅଦା ରସୁଣର ପେଷ୍ଟ ନେଇଯାଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଯାଇଛି। ତାପରେ ଧନିଆ ପତ୍ର କିଛି କଟା ହେଇଥିଲା ନେଇଯାଇଛି। ତାପରେ କର୍ଣ୍ଣଫ୍ଲାୱାର କିଛି ପାଉଡ଼ର ନେଇଯାଇଛି। ତାପରେ ଚିଙ୍ଗୁଡ଼ି ମୁଁ ତାକୁ ଚିଙ୍ଗୁଡ଼ିକୁ ଗୋଳେଇ ଦେଉଛି ଭଲ ଭାବରେ, କାହିଁକିନା ଚିଙ୍ଗୁଡ଼ିର ଅଲଗା ପ୍ରକାର କିଛି ରେସିପି ବନେଇବାରେ ମୋ ପାଖରେ ଥିଲା। ମାନେ ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ, ମୋତେ ବି ଯେମିତି ପସନ୍ଦ, ମୋ ହଜବେଣ୍ଡକୁ ବି ସେମିତି ପସନ୍ଦ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ଚିଙ୍ଗୁଡ଼ିକି ମୁଁ ଭାଜି ଦେଉଛି, କାହିଁକିନା ମୁଁ ବଡ଼ ମାଛ ଭାଜି ପାରିଲିନି। ମୋର ଗୋଟେ କିଛି କାମ ଥିଲା, ମୁଁ ତଳକୁ ପଳେଇଥିଲି। ଆଉ ଆସିଲାକୁ ମୋ ହଜବେଣ୍ଡ ଭାଜି ଦେଇଛନ୍ତି ମାଛ। ଆଉ ଛାଡ଼, ଆଉ ମୁଁ ତ ଏବେ ଚିଙ୍ଗୁଡ଼ି ଭାଜି ଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଟେ ସାଇଡ଼୍ରେ ହେଇଗଲାଣି, ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ମାନେ ନଉଟେଇ ଦେଇଛି। ଆଉ ଗୋଟେ ଚିଙ୍ଗୁଡ଼ି ଯେଉଁ ମୁଁ ରେସିପି କହୁଥିଲି, ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିର ଗୋଟେ ଷ୍ଟିକ୍, ମାନେ ଷ୍ଟିକ୍ ତାୱା ଫ୍ରାଏ କରିବା ପାଇଁ ମୁଁ କିଛି ଚିଙ୍ଗୁଡ଼ି ଏମିତି ଭାବରେ ନେଇଯାଇଛି। ତାପରେ ମୁଁ କିଛି କଡ଼େଇରେ ମୁଁ ରଖିଦେଇଛି। ଏମିତି ଭାବରେ ନେଇକି ଗ୍ୟାସ୍କୁ ଅନ୍ କରିକି ତା ଦେହରେ ମୁଁ ପକାଇଦେଲି, ମାନେ ରଖିଦେଲି, ସରି, ପକାଇଦେଲି କହିଲି। ତାପରେ ମୁଁ କିଛି ତେଲକୁ ମୁଁ ତା ଉପରେ ଏମିତି ଭାବରେ ପକାଇଦେଲି। ପକାଇଦେଲା ପରେ ଦେଖନ୍ତୁ, ଗ୍ୟାସ୍ ଯେହେତୁ ତାତି ଆସିଲାଣି, ସେତେ ମାନେ କେତେ ଭଲ ଭାବରେ ଫୁଟୁଛି ଦେଖନ୍ତୁ। ତାପରେ ଗୋଟେ ସାଇଡ଼୍ ବି ହେଇଗଲାଣି। ତାପରେ ମୁଁ ଏବେ ନଉଟେଇ ଦେଉଛି ଆଉ ଗୋଟେ ସାଇଡ଼୍କୁ। ଦେଖନ୍ତୁ, ଏଇଭଳିଆ ରେସିପି କରିବା ପାଇଁ ମୋତେ ବହୁତ ପସନ୍ଦ, ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ଏମିତି ରେସିପି ଯେତେବେଳେ ବି ଚିଙ୍ଗୁଡ଼ି ଆସେ ନା କାହିଁକି, ମୁଁ ଏମିତି ଟାଇପ୍ରେ ଫ୍ରାଏ କରିକି ବି ଖାଇଦିଏ ଅଧିକାଂଶ ବେଳେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ତ ଏମିତିକା ଦେଖାଯାଉଥିବ, କେମିତିକା ମୁଁ ଜାଣିପାରୁନି, କିନ୍ତୁ ଏମିତି ବହୁତ ଭଲ ଭଲ ଦେଖାଯାଉଛି। ତାପରେ ଦେଖନ୍ତୁ, ମାଛ ତରକାରୀ ମାନେ ରାନ୍ଧିବା ପାଇଁ ତାପରେ ମୁଁ କିଛି ତେଲ ନେଇଯାଇଛି। ତାପରେ ପିଆଜ ବି ହେଇଗଲାଣି ବ୍ରାଉନ୍ କଲର୍। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ନେଇଯାଇଛି। ତାପରେ ଅଦା ରସୁଣର କିଛି ପେଷ୍ଟ ନେଇଯାଇଛି। ତାପରେ କିଛି ହଳଦୀ ଗୁଣ୍ଡ ନେଇଯାଇଛି। ତାପରେ ମୁଁ ମସଲାକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ମସଲା ହେଇଗଲାଣି। ତାପରେ ମୁଁ କିଛି କଟା ହେଇଥିବା ଟମାଟୋ ତା ଦେହରେ ମୁଁ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ମୁଁ କିଛି ସମୟ ପାଇଁ ମୁଁ ତାକୁ ଟିକେ ଘାଣ୍ଟି ଦେଲା ପରେ କିଛି କଟା ହେଇଥିବା ଧନିଆ ପତ୍ର ମୁଁ ତା ଦେହରେ ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ଧନିଆ ପତ୍ର ମିଶିବା ପାଇଁ ମୁଁ କିଛି ସମୟ ସେମିତି ସେମ୍ ପ୍ରୋସେସ୍ରେ ମୁଁ ଘାଣ୍ଟି ଚାଲିଲି, ମାନେ ଗୋଳେଇ ଦେଲି। ଆଉ ତାପରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ତାପରେ ମୁଁ କିଛି ସ୍ୱାଦ ଅନୁସାରେ କିଛି ଲୁଣ ମୁଁ ତା ଦେହରେ ମୁଁ ଆଡ଼୍ କରିଦେଲି। କିଛି ଲୁଣ ଆଡ଼୍ କରିସାରିଲା ପରେ ତାପରେ ଭଜା ହେଇଥିବା ମାଛ ସବୁକୁ ମୁଁ ତା ଦେହରେ ପକାଇଦେଲି। ତାପରେ ମାଛକୁ ପକାଇ ସାରିଲା ପରେ ମାଛ ଦେହରେ ମସଲା କେମିତି ମିଶିବ, ସେଥିପାଇଁ ମୁଁ କିଛି ସମୟ 5 ମିନିଟ୍ ମୁଁ ଗୋଳେଇ ଚାଲିଲି। 5 ମିନିଟ୍ ନୁହଁ, ସେମିତି 2-3 ମିନିଟ୍ ମୁଁ ଗୋଳେଇ ଚାଲିଲି। ତାପରେ ଗୋଳେଇ ମାନେ ଗୋଳେଇ ଚାଲୁଛି। ତାପରେ ଦେଖନ୍ତୁ, ଭିଡ଼ିଓଟିକୁ ଏମିତି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତାପରେ ଏମିତି ମୋତେ ଭଲ ପାଇବା ଟିକେ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ କିଛି ବି କରିପାରେ। ତାପରେ ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ତାପରେ ବି ଆମ୍ବୁଲ କିଛି ମୁଁ ଗାଁରେ ଆଣିଥିଲି। ତାପରେ ମୁଁ ତା ଦେହରେ ମୁଁ ଆମ୍ବୁଲ କିଛି ନେଇଯାଇଛି, କିଛି କଟା ହେଇଥିବା ଧନିଆ ପତ୍ର ତା ଦେହରେ ପକାଇ ଦେଇଛି। ତାପରେ ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଫୁଟୁଛି। ତାପରେ ଏପଟେ ଯେଉଁ ମୁଁ ଷ୍ଟିକ୍ ରଖିଥିଲି ନା, ସେ ଷ୍ଟିକ୍ର ଗୋଟେ ରେସିପି କରିବା ପାଇଁ କିଛି ମୁଁ ତେଲ ନେଇଯାଇଛି। ତାପରେ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି। ତାପରେ କିଛି କଟା ହେଇଥିବା ମାନେ ଧନିଆ ପତ୍ର ଆଉ କଟା ହେଇଥିବା କିଛି ଟମାଟୋ ନେଇଯାଇଛି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଚାଲିଛି। ତାପରେ ଦେଖନ୍ତୁ, ମସଲା କେତେ ମାନେ ଭଲ ଭାବରେ ମାନେ ରେଡ଼ି ହେଇଗଲାଣି। ଆଉ ତାପରେ ମସଲା ଦେଖ, ମସଲାର କଲର୍ କେତେ ସୁନ୍ଦର ଆସିଲାଣି। ତେଲ ଆଉ ମସଲା ଅଲଗା ବି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ମୁଁ କିଛି ଭଜା ହେଇଥିବା ଚିଙ୍ଗୁଡ଼ି ଆଉ କିଛି ମୁଁ ସେ ଯେଉଁ ଷ୍ଟିକ୍ ରଖିଥିଲି, ତା ଦେହରେ ମୁଁ ପକାଇଦେଲି।
ପକାଇଦେଲା ପରେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଲାଣି। ଏମିତି ରେସିପି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ। ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।